ଗୃହ ବିଭାଗରେ କେତେ ପଦବୀ ଖାଲି? ବାରମ୍ବାର ନିର୍ଦ୍ଦେଶ ପରେ ଖାଲି ପଦବୀର ତଥ୍ୟ ଦେଉନାହାନ୍ତି ଅଧିକାରୀ। ଚିଠି ଲେଖିଲେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ। ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କୁ ଲେଖିଲେ ଚିଠି। 15 ତାରିଖରେ ଥିବା ସଚିବ ସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଯାତ୍ରୀ ପରିବହନରେ ଭୁବନେଶ୍ୱର ଏୟାରପୋର୍ଟର ନୂଆ ରେକର୍ଡ। 2025ରେ ସର୍ବକାଳୀନ ରେକର୍ଡ। 50 ଲକ୍ଷରୁ ଅଧିକ ଯାତ୍ରୀ କରିଛନ୍ତି ଯାତାୟାତ। କୌଣସି ବର୍ଷ ଏତେ ଯାତ୍ରୀ ଯାତ୍ରା କରିନଥିବା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ଦେଶରେ 13 ନମ୍ବର ସ୍ଥାନକୁ ଉନ୍ନୀତ। ଭୁବନେଶ୍ୱର 1 ନମ୍ବର ହାଟରେ ଗୁଡ଼ି ମାଞ୍ଜା ସୂତା ରେଡ୍। ଡିସିପିଙ୍କ ନିର୍ଦ୍ଦେଶରେ କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ାଉ। ମାଞ୍ଜା ସୂତା ବିକୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଗତକାଲି ମାଞ୍ଜା ସୂତା ଲାଗି ଗୁରୁତର ହୋଇଥିଲେ ରାଜଧାନୀର ଜଣେ ଯୁବକ। ମକରରେ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଏଯାଏଁ ଲାଗିପାରିନି ଭୋଗ। ନୀତି ବନ୍ଦ ପାଇଁ ବ୍ରାହ୍ମଣ ଏବଂ ବଡୁ ନିଯୋଗ ଦୋଷ ଲଦାଲଦି। ଏକାମ୍ର ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ସନ୍ଦିଗ୍ଧ ନିପା ଭୂତାଣୁରେ ସଂକ୍ରମଣ ଦେଖାଦେବା ପରେ ଓଡ଼ିଶାରେ ଆଲର୍ଟ। ଉତ୍ତର 24 ପ୍ରଗଣାର ଏକ ଘରୋଇ ହସ୍ପିଟାଲରେ 2 ଜଣ ନର୍ସ ନିପା ସଂକ୍ରମିତ। ସଂକ୍ରମଣ ରୋକିବାକୁ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଟିମ୍ ଗଠନ। ଓଡ଼ିଶାରେ ବଢ଼ାଇଲା ଭୟ। ଆଜି ମକର, ଘରେ ଘରେ ପିଠାପଣାର ଆସର। ବିଭିନ୍ନ ଦୈବ ପୀଠରେ ଭକ୍ତଙ୍କର ଭିଡ଼। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। କେନ୍ଦୁଝର ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମୁରୁଗନଙ୍କ ଘରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜକୋଟରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ନ୍ୟୁଜିଲାଣ୍ଡର ଫିଲ୍ଡିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ବ୍ୟାଙ୍କକରେ ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ, 80ରୁ ଅଧିକ ଆହତ। ଟ୍ରେନ୍ ଉପରେ କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇ ଘଟିଛି ଦୁର୍ଘଟଣା। ଅନେକ ଯାତ୍ରୀ ଟ୍ରେନ୍ ତଳେ ଫସି ରହିଥିବା ଆଶଙ୍କା।